କିଛି ଦିନର ନୀରବତା ପରେ ପୁଣି ଉପସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ବାଲିଗୁଡ଼ାରେ ଦୁଇଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ବେଲଘର ଥାନା ଭଣ୍ଡରଙ୍ଗୀ ପଞ୍ଚାୟତର ଗୋଛାପଡ଼ା ଗାଁରେ ପଶି ହତ୍ୟା କରାଯାଇଥିବା ସୂଚନା ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ସୂଚନା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କିଛି ଦିନର ନୀରବତା ପରେ ପୁଣି ଉପସ୍ଥିତ ଜାହିର କରିଛନ୍ତି ଲାଲ ବାହିନୀ। ବାଲିଗୁଡ଼ାରେ ଦୁଇଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ବିପ୍ରଚରଣ ସାହୁ, ବାଲିଗୁଡ଼ା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିପ୍ର, ଦୁଇ ଜଣଙ୍କୁ ନିର୍ମମ ହତ୍ୟା, ପୁଣି ଥରେ ପୋଲିସ ଇନଫର୍ମର ସନ୍ଦେହ, କ'ଣ ଅଧିକ ଅପଡେଟ୍?
ହଁ, ଦେଖନ୍ତୁ ଅବିନାଶ, ଯଦି କହିବା ବର୍ତ୍ତମାନର ଯୋଉ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ, ଯାହା ସୂଚନା ଆସୁଛି, ବେଲଘର ପଞ୍ଚାୟତ ଯୋଉ ଭଣ୍ଡରଙ୍ଗୀ ବେଲଘର ଥାନା ଅଧୀନସ୍ଥ ଯୋଉ ଭଣ୍ଡରଙ୍ଗୀ ପଞ୍ଚାୟତ ରହିଛି, ତା ନିକଟରେ ଗୋଟେ ଗୋଛାପଡା ବୋଲି ଗାଁ ରହିଛି। ପୋଲିସ ଇନଫର୍ମର ସନ୍ଦେହରେ ଗତକାଲି ରାତିରେ ସଶସ୍ତ୍ର ମାଓବାଦୀ ଦୁଇ ଜଣଙ୍କୁ ଘରୁ ଡାକି ହତ୍ୟା କରିଥିବା ଜଣାପଡିଛି। ଯାହା ସୂଚନା ମିଳୁଛି, ଜଣକୁ ଗୁଳି କରି ହତ୍ୟା କରିଥିବା ବେଳେ ଅନ୍ୟ ଜଣକୁ ବେକରେ ଦଉଡି ଲଗାଇ ଫାଶୀ ଦେଇ ହତ୍ୟା କରିଥିବା ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା, ଅବିନାଶ।
କିନ୍ତୁ ବିପ୍ର, ପରିବାର କ'ଣ କହୁଛି ଏ ସମ୍ପର୍କରେ? କେମିତି ସମ୍ପୃକ୍ତିକୁ ଆପଣ ସ୍ଥାନୀୟ ଲୋକଙ୍କ ଠାରୁ ନେବେ ବା ଏ ପୋଲିସକୁ ସହଯୋଗ କରୁଥିଲେ କି ବା ମାଓବାଦୀଙ୍କର ଗତିବିଧି ଜଣାଉଥିଲେ କି ପ୍ରକୃତରେ?
ବର୍ତ୍ତମାନ ଯଦି କହିବା, କୌଣସି ସେଭଳି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଗତକାଲି ରାତିରେ ଏ ଯୋଉ ଘଟଣା ଘଟିଛି, ସମ୍ପୃକ୍ତ ଅଞ୍ଚଳରେ ଲୋକ ପୁରା ଭୟଭୀତ ହୋଇ ଆତଙ୍କିତ ହୋଇ ରହିଥିବା ଯାହା ଜଣାପଡୁଛି। କିନ୍ତୁ ଯଦି କହିବା, ଆଉ ଗୋଟେ ଯାହା ସୂଚନା ମିଳିଛି, ଯୋଉ ଦୁଇ ଜଣ ବ୍ୟକ୍ତି ମୃତ ହୋଇଛନ୍ତି, ମାଓବାଦୀ ଯୋଉ ହତ୍ୟା କରିଛନ୍ତି, ସେ ଭିତରୁ ଜଣେ ହେମନ୍ତ ପାତ୍ର ଏବଂ ଆଉ ଜଣେ ଭବାନୀ ଶଙ୍କର ପାତ୍ର ହୋଇଥିବା ଯାହା ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ସମୟ ପରେ ପ୍ରକୃତ ଯୋଉ ପୋଲିସ ବର୍ତ୍ତମାନ ଯାହା ଖୋଲତାଡ଼ ଚଲେଇଛି, କଣ ହେଇଛି କଣ ନାହିଁ, ତାପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ପରବର୍ତ୍ତୀ ପଦକ୍ଷେପ କଣ ଦେଖୁଛନ୍ତି ପୋଲିସର? ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ମାଓବାଦୀ ମାନେ କଣ ପ୍ରଜା କୋର୍ଟରେ ଏମାନଙ୍କୁ ଦଣ୍ଡ ଦେଇଛନ୍ତି ନା କେମିତି ଦେଖୁଛନ୍ତି?
ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ଘରୁ ଡାକି ବିଳମ୍ବିତ ରାତିରେ ସେମାନଙ୍କୁ ହତ୍ୟା କରାଯାଇଥିବା ଯାହା ପ୍ରାଥମିକ ସୂଚନା ରହୁଛି। ପ୍ରଜା କୋର୍ଟର ସେମିତି କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। ଯଦି ଅନ୍ୟପଟେ ଦେଖିବା, ଘଟଣା ଘଟିବାର ଯେତେବେଳେ ସାମ୍ନାକୁ ଆସିଛି, ତୁମୁଡ଼ିବନ୍ଧ ଏବଂ ବେଲଘର ଅଞ୍ଚଳରେ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, ଅବିନାଶ।
କିନ୍ତୁ ବିପ୍ର, ଯଦି ଆପଣ ମାଓବାଦୀଙ୍କର ଗତିବିଧିକୁ ଆପଣ ଦେଖିବେ, ସେ ଅଞ୍ଚଳରେ କେମିତି ଦେଖୁଛନ୍ତି ବା ପୂର୍ବ ତୁଳନାରେ ସେଠି ବଢିଛି ବୋଲି କହିବେ ନା କମିଛି ନା କ'ଣ ବର୍ତ୍ତମାନ ସମୟର ସ୍ଥିତି?
ଦେଖନ୍ତୁ, ଯଦି କହିବା, ଗତ କିଛି ଦିନ ପୂର୍ବରୁ ଯୋଉ ସେପ୍ଟେମ୍ବର ମାସରେ ମଧ୍ୟ କନ୍ଧମାଳ କଳାହାଣ୍ଡି ସୀମାନ୍ତରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା ଏବଂ ସେଠି 5 ମାଓବାଦୀ ନିହତ ହୋଇଥିବା ବେଳେ ଦୁଇ ଜଣ ଏସଓଜି ଯବାନ ମଧ୍ୟ ଶହୀଦ ହେଇଥିଲେ। ସେମିତି ଯଦି ଦେଖିବା, ତା ପୂର୍ବରୁ ଗତ ଜୁଲାଇ ମାସରେ ମଧ୍ୟ ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ମଧ୍ୟ ପୋଲିସ ଏନକାଉଣ୍ଟରରେ 7 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏ ସମ୍ପୃକ୍ତ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ଟିକେ କମ ଥିଲା। ଯଦି ବର୍ତ୍ତମାନ ପରିସ୍ଥିତିକୁ ଦେଖିବା, ପୁଣି ରକ୍ତମୁଖା ହୋଇଛନ୍ତି ଏବଂ ନିଜର ସ୍ଥିତି ଜାହିର କରିଛନ୍ତି ବୋଲି ଆମେ କହିପାରିବା।
ଠିକ ଅଛି ବିପ୍ର, ରକ୍ତମୁଖା ଲାଲ ବାହିନୀ ପୁଣି ଥରେ ତାଙ୍କର ପରିସ୍ଥିତି ଜାହିର କରିଛନ୍ତି, ଉପସ୍ଥିତି ଜାହିର କରିଛନ୍ତି। ଧନ୍ୟବାଦ ବିପ୍ର ଅଧିକ ଅପଡେଟ୍ ପାଇଁ।